ଜଣାଇ ଦିଆଯାଉଛି ଯେ ଆସନ୍ତା ମେ 13 ତାରିଖ ଦିନ ସାଧାରଣ ନିର୍ବାଚନ ଅଛି। ତେଣୁ ଆପଣମାନେ ନିଜ ନିଜର ମତଦାନ କେନ୍ଦ୍ର ଆପଣମାନେ ଶାନ୍ତି ଶୃଙ୍ଖଳା ଭାବରେ ଭୋଟ ଦେବା ନିମନ୍ତେ ଗଜପତି ପୋଲିସ ପ୍ରଶାସନ ଆପଣମାନଙ୍କୁ ଅନୁରୋଧ କରୁଅଛି। ଧନ୍ୟବାଦ, ନମସ୍କାର।
ଲୋକଙ୍କୁ ସଚେତନ କରୁଛି ପୁଲିସ। ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ଏବଂ ସଚେତନତା। ଆମେ କହୁଛୁ ଗଜପତି ଜିଲ୍ଲା କଥା। ସେରଙ୍ଗ ଥାନା ଅଧିକାରୀ ନଳିନୀ କୁମାରୀ କହଁର ଏବଂ ଖଜୁରୀପଦା ଫାଣ୍ଡି ଅଧିକାରୀ ପ୍ରଫୁଲ୍ଲ ଜାଗାରାଙ୍ଗାଙ୍କ ନେତୃତ୍ୱରେ ପୁଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ଏବଂ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଫ୍ଲାଗ ମାର୍ଚ୍ଚ ଏବଂ ସଚେତନତା କାର୍ଯ୍ୟକ୍ରମ ନୂଆଗଡ଼ ବ୍ଲକ ଅନ୍ତର୍ଗତ ବଡ଼ପଦା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରୁ ବାହାରି ଖଜୁରୀପଦା ବଜାର ଦେଇ ଭ୍ରମରପୁର ଗ୍ରାମ ହୋଇ ନୂଆଗଡ଼ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ପହଞ୍ଚିଥିଲା। ଚଳିତ ମାସ 13 ତାରିଖରେ ପ୍ରଥମ ପର୍ଯ୍ୟାୟ ସାଧାରଣ ନିର୍ବାଚନ ହେବାର ରହିଅଛି। ତେଣୁ ଶାନ୍ତି ଶୃଙ୍ଖଳା ସହ ମତ ଦେବା ଏବଂ ନିର୍ବାଚନକୁ ନେଇ କୌଣସି ବିଶୃଙ୍ଖଳା ନ କରିବାକୁ ଗାଁ ଗାଁରେ, ବଜାର ଏବଂ ଛକମାନଙ୍କରେ ଲୋକଙ୍କୁ ବୁଝାଇ ସଚେତନ କରାଇଥିଲେ ପୁଲିସ। ଏହି ସଚେତନ କାର୍ଯ୍ୟକ୍ରମରେ ଥାନା ଓ ଫାଣ୍ଡି ପୁଲିସ ସମେତ କେରଳ ସ୍ପେଶାଲ ଅପରେସନ ଗ୍ରୁପ ଏସ୍ଓଜି ଦୁଇ ପ୍ଲାଟୁନ୍ ସାମିଲ ରହିଥିଲେ।
ଥାନା ଆଇଆଇସି ଆଉ ଖଜୁରୀପଦା ଥାନା ପୋଲିସ ଏସ୍ଆଇ, ସେମାନେ ଆସି ଆମର ଅଞ୍ଚଳରେ ସବୁ ଫ୍ଲାଗ ମାର୍ଚ୍ଚ କରିଥିଲେ ପୋଲିସ, ଯେମିତିକି ଶାନ୍ତି ଶୃଙ୍ଖଳାରେ ଯାଇକି ସେମାନେ ଭୋଟଦାନ କେନ୍ଦ୍ରରେ ପହଞ୍ଚି ଭୋଟ ଦେବେ, ତାଙ୍କର ମତ ସାବ୍ୟସ୍ତ କରିବେ। ସେଇଟା ଆମର ତିନି ଖଣ୍ଡ ବୁଲିକି ନୂଆଗଡ଼ ଯାଇକି ସେମାନେ କହିଥିଲେ। ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ ଏଥି କାରଣରୁ, ପୋଲିସ ପ୍ରଶାସନ ଯେଉଁ ଆମକୁ ସଚେତନ କରାଇଲେ ଯେ ଅଶାନ୍ତି ଗଣ୍ଡଗୋଳ କିଛି ନ ହେବା ପାଇଁ। ତେଣୁ ଆମେ ଲୋକାଲ ତରଫରୁ, ଆମେ ଏରିଆ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛୁ। ସେମାନେ ଆସିକି ଆମ ଶାନ୍ତି ଶୃଙ୍ଖଳାରେ ଭୋଟ ଦେବା ପାଇଁ ନିବେଦନ କରୁଛୁ।
ଗଜପତି ଜିଲ୍ଲାରୁ ସୂର୍ଯ୍ୟ ପରାଗ ଛିଞ୍ଚାଣୀଙ୍କ ରିପୋର୍ଟ, ପ୍ରିୟା ଖବର।